ଅସଲ ମଞ୍ଜିଟା କହିଦେଲେ ତମେ କହୁଛ ଫାଲତୁ କଥା।
ବୋଇଲେ ବାଇନ, ତମେ ଏକା ଯେ କଥା ସବୁ କହୁନ, ଏଗୁଡ଼ା ଫୁଲ ଫାଲତୁ କଥା।
In Orissa, and Bhaskar was cried in this spread of terror.
ସାରେ, ନାନୀ ଆଡୁ କଣ ଏତେ ପାଖ, ଆମଠୁ ଏତେ ଦୂର?
ତୋ ଦେହ ତ ଝରି ନାଗିଥିବ, ତୋ ପାଖରେ ନାଗିଯିବି ମୁଁ। ଆଉ ବେ ସିଏ ପାଠଟା ପଢୁଛି, କ'ଣ ଭୁଲ ଭାଲ କରିବ। ସେଠି ଏଡିଟୋରିଆଲ ଲେଖା ହେଇଛି ଗୋଟେ ଉପରେ, ସେ ଅଡିଟୋରିୟମ ଗୋଟେ ପଡ଼ିଲାଣି, ତାକୁ ମୋତେ ଦେଖିବାକୁ ପଡ଼ିବ ନା। ତୁ ତ ଗଣିତଟା କରୁଛୁ, ମୁଁ ତୋ ପାଖରେ କାହିଁ ପେଟେଇକି ପଡ଼ିବି?
ଗଣିତଟା କରୁଛୁ ବୋଲି କଣ ପାଠ ସାଠ ପଢୁନି ନା?
ଆବେ ତୁ ଲେଖେ, ଅଧିକା କଥା କହୁଛୁ। ଦଶମ ଶ୍ରେଣୀ ଛୁଆ, ଆଉ ଗୋଟେ ବୁଢ଼ା ଜେଜେବାପାଙ୍କ କଥାବାର୍ତ୍ତା କହୁଛୁ। ତୁ ପାଠ ପଢ଼ିବା ଉଦ୍ଦେଶ୍ୟ ଅଛି ନା କୁଆଡ଼େ ଆଇଛୁ ବେ ତୁ ଏଠି? ବେ ତମ ଘରକୁ ଆଇଛୁ ବୋଲି ମୋ ମୁଣ୍ଡ କିଣି ନେଇଛୁ ନା କ'ଣ? କ'ଣ କରୁଛୁ ଦେଖିଆ, ମ୍ୟାଥମେଟିକ୍ସ କ'ଣ ଦେ। 5 ଜଣ ଲୋକ 15 ଦିନରେ ଏତିକି କାମ କରନ୍ତି, ଅମୁକ ସମୁକ ଏତେ ଗଲା। ବେ ତୋ ବେ ଇଏ କ'ଣ ବେ? ଉତ୍ତର ତ ତୋର ବାହାରିଛି 15, ତା ସାଙ୍ଗରେ ଯୁକ୍ତ 3 ମିଶେଇକି ସମାନ 18 କରିଦେଇଛୁ। ତିନିଟା କ'ଣ? ତିନିଟା କାହିଁ ମିଶେଇଲୁ ବେ?
ଆଉ ଉତ୍ତର ମାଳାରେ ବା ଉତ୍ତର ଦେଇଛି 18।
ହଁ, ତାମାନେ ତୋର 15 ବାହାରିଛି, ତୁ 3 ମିଶେଇକି କରିଦେବୁ 18।
ଆଉ କଣ?
ଫାଲତୁ କଥା।
ସାର୍, ଟିକେ କାବ୍ୟ ମେଘଦୂତ ବିଷୟରେ ଟିକେ ମତେ କହୁନାହାନ୍ତି।
ମେଘଦୂତ, ମେଘଦୂତ ଗୋଟେ ବହୁତ ବଡ଼ କାବ୍ୟ, ବୁଝିପାରୁଛ ନା ନାହିଁ? ସିଏ ତାକୁ ଲେଖିଥିଲେ ଯିଏ, ତାଙ୍କ କବିଙ୍କର ନାଁ ହେଉଛି କାଳିଦାସ। କାଳିଦାସ କିଏ ଜାଣିଛ ନା ନାହିଁ? ଗୋଟେ ତ୍ରିପଣ୍ଡ ଗଧ, ମାନେ ନିହାତି ଗଧ। ଗଧ କ'ଣ ଜାଣିଛ ନା ନାହିଁ? ଗଧ ଜାଣିନ? ଗଧ ହେଉଛି କାଳିଦାସ।
ତାହେଲେ ସାର୍, ଫାଇନାଲି ଗଧ କିଏ, କାଳିଦାସ କି?
ଜଟକଣ୍ଡା ନଗେଇବି, ତୁ ବୁଲିକି ପଡ଼ିବୁ। ତୋର କ'ଣ ଦରକାର? ତୋର ବଡ଼ ପିଲାଙ୍କ ପାଠ ଏଇଟା, ଭାରି ସିରିୟସ୍ ଟପିକ୍। ତୁ ୟା ଭିତରେ କାହିଁ ମୁଣ୍ଡଟା ପୁରଉଛୁ? ପାଠ କର, ପାଠ କର। ପାଠ ପଢ଼ିବାର ନାଁ ନାହିଁ। ଗଧ କିଏ, କାଳିଦାସ କିଏ? ହଁ ଶୁଣ, ସେ କ'ଣ ହେଇଛି, ଗୋଟେ ରଜା ଝିଅ ଥିଲା। କିଏ ଥିଲା?
ରଜା ଝିଅ।
ପୁରା ଡିଟୋ ତମରି ଭଳିଆ ଦେଖିବାକୁ, ପୁରା କାଚ ପୁରା ହେଲା।
ଏ ପ୍ଲସ୍ ବି ର A cube plus B cube କେତେ?
ତ ସିଏ ଯୋଉ ରଜା ଝିଅ ଥିଲା, ସିଏ କ'ଣ କରିଛି ଯା, ସିଏ କାହାକୁ ଭଲ ପାଇବ?
ସାର୍,
ଟିଉସନ ପିଲା ଯଦି ଭଲ ପାଇବ, କାହାକୁ ଭଲ ପାଇବ? ଟିଉସନ ସାରୁ। ସିଏ କାହିଁକି ଭଲ ପାଇବ ମନ୍ତ୍ରୀ କି? ସିଏ କାହିଁକି ଭଲ ପାଇବ ପାନ ଦୋକାନକୁ? ତ ପାଖରେ ଯୋଉ ସୁବିଧାଟା ଅଛି ସେଇଠି ନାଗିବ ନା ଆଉ। ତ ତମେ ହଉଛ କ'ଣ ନା ଟିଉସନ ପିଲା, ଯେରକମ ଟିଉସନ ସାର୍ଙ୍କୁ ଭଲ ପାଇବ, ସେମିତି ସିଏ ରାଜ ଝିଅ, ସେ ଗୋଟେ ରଜା ପୁଅକୁ ଭଲ ପାଇଲା। କ'ଣ ଗୋଟେ ଅସୁବିଧା ହେଇଗଲା, ସେ ରଜା ପୁଅ ଟିକେ ଦୂରକୁ ପଳେଇଲା। ତ ଦୂରକୁ ପଳେଇଲା ମାନେ ଏପଟେ ଇଏ ରଜା ଝିଅକୁ ତା ବାପା ମା ଏମିତି ଜାବୁଡ଼ିକି ଧରିଲେ, କହିଲେ ଆମେ ତତେ ଛାଡ଼ିବାନି ସେ ପୁଅ ପାଖକୁ। ତ ଝିଅ ଛାତ ଉପରେ ଥାଇକି ଗୋଟେ ଚିଠି ଲେଖିଲା, କହିଲା ଏଇ ଚିଠିଟା ନେଇକି ମୋ ହିରୋ ପାଖରେ ପହଞ୍ଚିଯିବା ଦରକାର। କିନ୍ତୁ ସେ ଚିଠିଟା ନବ କିଏ? ନବ କିଏ ଚିଠିଟା? ତ ସେତେବେଳେ ମେଘ ଆକାଶରେ ଭାସି ଭାସି ଯାଉଥିଲେ। କହିଲେ ଏ ମେଘ, ତୁ ହଉଛୁ ମୋ ଦୂତ, ତୁ ହଉଛୁ ମୋ ଦୂତ, ତୁ ମୋ ଲଭ୍ ଲେଟରଟା ନେଇକି ମୋ ହିରୋକୁ ଦେଇଦେ। ନେଇଯାରେ ମେଘ ମତେ, ବଢିଆ ହଉନି?
ନା।
ମେଘ ମତେ ମତେ, ଏଇ ଯୋଉ ମାନେ ମେଘକୁ କହିଲା କିଏ? ରଜା ଝିଅ। ତେବେ ପାଠରେ ମନେ ନାହିଁ ଟୋଟାଲ ତମର, ମୋ ପାଖରେ ମନେ ରହିଲା, ଏଇଟା ମତେ ଭାରି କଷ୍ଟ ଲାଗୁଛି। ତ ଶୁଣ, ମେଘ ଭାସି ଭାସି ଯେତେବେଳେ ଆସୁଛି, ରଜା ଝିଅ ମେଘକୁ କହିଛି, ମୋ ପ୍ରିୟ ବହୁତ ଦୂରରେ ଅଛନ୍ତି ରେ ମେଘ। ମେଘର ତ ହାତ ଫାତ ଅଛି କି? ମୁଁ ତମର ହାତ ଅଛି ବୋଲି କହିଦଉଛି ନା ଆଉ ନା ତମର ଏଇଖିଣା ହାତ ନଥିଲେ ମୁଁ କୋଉଠି ଧରିଥାନ୍ତି? ଗାଲଟାକୁ ଧରିଥାନ୍ତି କି ନାକଟାକୁ ଧରିଥାନ୍ତି? ତ ସିଏ ଘଟଣା ହେଇଛି, ରେ ମେଘ ତୁ ଯା, ତୁ ଯା, ଏ ଖବରଟା ନେଇକି ମୋ ପ୍ରିୟ ପାଖରେ ପହଞ୍ଚେଇ ଦେଇଆ। ମେଘରେ ମେଘ ତୁ ନେଇ ଯା ମୋର ଖବର, ଅଳସୀ ପ୍ରିୟା ମୋ ଗାଧୁଆ ତୁଠରେ ଚାହିଁ ରହିଥିବ ପତର, ଟିଣ୍ଟି ଟାଣା ଟାଣା ଟିଣ୍ଟି ଟାଣା, ନେଇ ଯା ମୋର ଖବର। ଏଇମିତି ହେଇକି ସେ ମେଘଦୂତ କାବ୍ୟରେ କାଳିଦାସ କ'ଣ କରିଛନ୍ତି, ଗୋଟେ ସଲିଡ ରୋମାଣ୍ଟିକ କଥା ଲେଖିଛନ୍ତି, ବୁଝିପାରୁଛ ନା ନାଇଁ? କ'ଣ ତୁ ଏଇଠି ପେଟେଇ ଗଲୁଣି କ'ଣ ଟେବୁଲ ଉପରେ? କ'ଣ ଗୋଟେ ପାଠ ଚାଲିଛି ନା ଏଇଟା? ମୁଁ ଏଇଟା କ'ଣ ଗପୁଛି? ଏଁ?
ଆପଣ ସେଠି କଣ କରୁଛନ୍ତି?
ମେଘଦୂତ ତମ ବିଷୟ ନା ନାହିଁ? ହାଁ, ଚାହା ଟିକେ ଆଜି ତ ମିଳିଲାନି। ଆଚ୍ଛା, ତୁ କ'ଣଟେ ପଚାରୁଥିଲୁ ମତେ?
A cube plus B cube କେତେ?
ବେ କ୍ୟୁ ମାନେ କ'ଣ?
3।
ଆବେ ଏ କୁ ତିନି ଥର ଗୁଣି ଦବୁ, ବି କି ତିନି ଥର ଗୁଣି ଦବୁ, ଯେତିକି ହବ ଲେଖିଦବୁ। ମତେ କ'ଣଟା ପଚାରୁଛୁ ବେ?
ତୁ ଯା, ପଛେ କରିବୁ। ତୁ ଯା, ଚା ଟିକେ ଆଣିବୁ।
ଯା, ଚା ଟିକେ ନେଇ ଆସିବୁ ଯା।
ଯା, ବୋଉ କହିବୁ ଚା ଟିକେ ଆଣ।
ଟାଇମ କେତେଟା ହେଲାଣି? ଟିଉସନ ସରିବା ଟାଇମ ହେଲାଣି। ଗଲାବେଳେ ବାଟରେ ଦୋକାନରେ ପିଇଦେଲେ ହବନି?
ହେଁ?
ତୁ ଯାଉନୁ।
ଆଉ?
ହଁ, ଆଉ।
ସାର୍, ପାଣି ପିଇବେ?
ହଁ, ନା, ହଁ, ମୁଁ ପାଣି ଟିକେ ପିଇବି, ଚା ଟିକେ ପିଇବି।
ଯା, ବୋଉ କହିବୁ ପାଣି ଟିକେ ଆଣିବ।
ହଁ, ଭାରି ତ ଚା ପାଣି ପଢିବାକୁ ଆଇଛନ୍ତି ନା ଚା ପାଣି ପିଇବାକୁ ଆଇଛନ୍ତି ଏଠି?
ଅଭଦ୍ରଙ୍କ ଭଳିଆ କଣ କଥାବାର୍ତ୍ତା କରୁଛୁ ବେ ସାରଙ୍କ ସାଙ୍ଗରେ?
ସାରେ।
ତୁ କଣ କରିବେ ଭବିଷ୍ୟତକୁ ମତେ ପୁରା ଦେଖା ହଉନି ବେ କିଛି।
ମୋ ଭବିଷ୍ୟତ ଆପଣ କଣ ଦେଖିବେ? ଗୋଟେ ବର୍ଷ ତ ଦେଖିବାକୁ ଦେଇଛୁ, ଭବିଷ୍ୟତ ଦେଖିବାକୁ କିଏ କହିଛି?
ବେ, ସେଇ ଗୋଟେ ବର୍ଷରେ ଭବିଷ୍ୟତ ବନ୍ଧା, ଅଧିକା କଥାବାର୍ତ୍ତା କରନି। ଇତିହାସର ଅବଲୋକନ କଲେ କାହାର?
ଇତିହାସ।
ଇତିହାସର ଅବଲୋକନ କଲେ ଯେତେବେଳେ ମୋଗଲ ସାମ୍ରାଜ୍ୟ ଭାରତରେ ପ୍ରଥମ କରି ପ୍ରତିଷ୍ଠା ହେଲା, ତ ପ୍ରଥମେ କିଏ ଆସିକି ପହଞ୍ଚିଲେ ନା ହୁମାୟୁନ। ହୁମାୟୁନ ଆସିକି ପହଞ୍ଚିଲା ପରେ ତାଙ୍କର ଗୋଟେ ପୁଅ ହେଲା, ତା ନାଁ ହେଉଛି ବାବର। ବୁଝିପାରୁଛ?
ସାର୍, ମୁଁ ପାସ୍ କରିବି।
କାହିଁକି?
ହୁମାୟୁନଙ୍କ ପୁଅ ନା ବାବର?
ଆଉ ସରି ବେ, ବାପ ପୁଅ ଉଲ୍ଟା। ତୁ ଜାଣିବା ଛୁଆ ଧରିବୁ ନା ଆଉ, ମୁଁ ଅନ୍ୟମନସ୍କ ରହୁଛି ଆକ୍ଚୁଆଲି। ନାନୀ ନାଇଁ ନା ଭାଇ?
ନାଇଁ, ମନ୍ଦିର ଯାଇଥିଲା, ଆସିନଥିବ।
କଣ ନାଇଁ ମନ୍ଦିର ଯାଉଛି? ମନ୍ଦିର ଯୋଉ ନାକି ଯାଉଛି ତା ପାଖରେ ବସୁଛି, ଅସୁବିଧା କଣ? ଆଉ ଶୁଣୁ ଯେ ପ୍ରଥମେ ଯିଏ ଆଇଲେ ତାଙ୍କ ନାଁ ହେଉଛି କଣ? ବାବର। ବାବରଙ୍କର ବହୁତ କଷ୍ଟରେ ଗୋଟେ ପୁଅ ହେଲା। ମୁଁ ମେଡ଼ିକାଲ କଥା କହିପାରିବିନି, କିନ୍ତୁ ଗୋଟେ ପୁଅ ତାଙ୍କର ହେଲା, ତା ନାଁ ଦେଲେ ସିଏ କ'ଣ? ହୁମାୟୁନ। ସେ ସବୁବେଳେ ହୁଁ ହୁଁ ହେଲା, ଆଉ ସେଇ ନେଇ ତା ନାଁ ଦେଇଥିଲେ ହୁମାୟୁନ। ତ ହୁମାୟୁନ ଯେତେବେଳେ ବଡ଼ ହେଲେ, ରଜା ହେଲେ, ତାଙ୍କର ଶତ୍ରୁମାନେ ତାଙ୍କୁ ଆକ୍ରମଣ କରିଦେଲେ, ତାଙ୍କ ନିଜ ଲୋକ ଗୁଡ଼ା। ମାନେ ତୁ ଯେମିତି ମୋର ନିଜ ଲୋକଟା ମୋତେ ସବୁବେଳେ ପ୍ରାୟ ଗୋଟେ ଶତ୍ରୁ ଦୃଷ୍ଟିରେ ଦେଖୁଛୁ, ତ ସେମିତି ତାଙ୍କ ନିଜ ଲୋକ ଗୁଡ଼ା ସବୁବେଳେ ତାଙ୍କୁ ଯେତେବେଳେ ଆକ୍ରମଣ କଲେ, ସିଏ ତାଙ୍କ ସ୍ତ୍ରୀକି ଧରିକି ପଳେଇଲେ ମରୁଭୂମି ଭିତରେ। ତାଙ୍କ ସ୍ତ୍ରୀଙ୍କର ପିଲା ହେବାର ଥିଲା। ତୁ ଛୋଟ ପିଲା ବୁଝିପାରିବୁନି, ସେ ପିଲା ହୁଏ ହେଲା।
ନାଇଁ, ଆପଣ
ଶୁଣ ବେ, ଅଧିକା କଥା କହ। ତ ସେ ମରୁଭୂମି ଭିତରେ ଯେତେବେଳେ ତାଙ୍କର ପିଲାଟି ହେଲା, ତାଙ୍କ ପାଖରେ ଖାଇବା କର୍ପୂର ଟିକେ ଥିଲା। କ'ଣ ଥିଲା?
ଖାଇବା କର୍ପୂର।
ସେ ତାଙ୍କ ସାଙ୍ଗରେ ଯେଉଁ ଦୁଇ ତିନି ଜଣ ଥିଲେ, ତାଙ୍କୁ ସେଇ କର୍ପୂର ଟିକେ ଟିକେ ଦେଲେ। କିଏ ଦେଲେ?
ହୁମାୟୁନ।
କହିଲେ, ୟାକୁ ଟିକେ ଟିକେ ଖାଅ, ଗୋଟେ ରଜାର ପୁଅ ହେଇଛି, ମୁଁ ତୁମକୁ ଆଜି ଆଉ କିଛି ଦେଇପାରୁନି, ଏତିକି ଜିନିଷ ଦଉଛି, ଏତିକି ଖାଅ ଏବଂ ଭଗବାନଙ୍କୁ ଡାକ, ଏ କର୍ପୂରର ମହକ ଭଳି ମୋ ପୁଅର ମହକ ସବୁଆଡ଼େ ମହକୁ। ସେଇ ପୁଅ ନାଁ କ'ଣ ହେଲା? ଆକବର। ତ ଆକବର ଠାରୁ ଆରମ୍ଭ କରିକି କେତେବେଳେ ସେ ଗଲା ମନ୍ଦିରକୁ?
କିଏ, ଆକବର?
ବାବା ବେ, ତ ନାନୀ କେତେ ଖଣ୍ଡ ବେଳକୁ ଗଲାଣି?
ୟା, ମୁଁ ନଥିଲି ଘରେ।
ଚେୟାରଟା ଫାଙ୍କା ନାଉଛି କ'ଣ? ମତେ ଗୋଟେ ସବୁବେଳେ ଗୋଟେ ଭରିଲା ପୁରିଲା ଲାଗେ ନା।
ପରିବା ଆଣି ଥୋଇ ଦଉନାହାନ୍ତି।
ହଁ?
ପରିବା।
ପଡ଼ିଆ କ'ଣ?
ପରିବା, ପରିବା।
ପରିବା, ପରିବା ଆଣିକି ଥୋଇଦେଲେ କ'ଣ ତ ନାନୀ ଭଳିଆ ଲାଗିବ? ସେ ସାଇଜରେ ବି ପରିବା ମିଳିବା ଦରକାର। ହଉ ଶୁଣ ଯେ, ମୋର କହିବା କଥା ହଉଛି, ତ ମଧୁସୂଦନ ଦାସ ଯେତେବେଳେ ଲେଖିଲେ ତୁମ ପରି ଛୋଟ ପିଲାଟିଏ ଗାଁ ଚାହାଳିର ଚାଟ ସିଏ, ସେଇ ବିଷୟଟି ଏତେ ପପୁଲାର ହେଲା। ମଧୁସୂଦନ ଦାସ ଲେଖିନଥିଲେ ଏଇଟା। ମଧୁ କ'ଣ?
ପାସ୍ କରିବି।
କ'ଣଟା?
ନାଇଁ, ଇଏ ମଧୁସୂଦନ କୋଉଠୁ ଆଇଲେ?
କୋଉଠୁ ମୁଁ ଛାଡ଼ିଥିଲି କହୁନୁ ମତେ।
ହଁ, ପୁଣି ନାଁଟା ଗୁଡା ଯେମିତି ଧରୁଛନ୍ତି ଆପଣ, ଛକ ପାଖରେ ସେ ପାନ ଦୋକାନ ଖୋଲିଛନ୍ତି।
କାହା ନାଁ କେମିତି ଧରିଲି ମୁଁ?
ଇଏ ମଧୁସୂଦନ ଦାସ କିଏ, ଆପଣଙ୍କ ସାଙ୍ଗ?
ମୁଁ ମଧୁବାବୁ। ସେ ମଧୁବାବୁ କ'ଣ ହେଇଛି ଶୁଣୁ।
ହଁ, ଆଉ
ସେ ମଧୁବାବୁ ଯେତେବେଳେ ପାଠ ପଢା ଆରମ୍ଭ କଲେ, ଟ୍ୟୁସନ ଛାଡ଼ିଦେବି, ଆଉ କରିବିନି। ମଧୁବାବୁ ଯେତେବେଳେ ପାଠ ପଢା ଆରମ୍ଭ କଲେ ସେତେବେଳେ
ସାର୍, ନମସ୍କାର।
ହଁ, ମଧୁବାବୁ ଯେତେବେଳେ ପ୍ରଥମେ ଷ୍ଟ୍ରିଟ୍ ଲାଇଟ୍ ତଳେ, ସେତେବେଳେ ତ ଲାଇଟ୍ ନଥିଲା, ପାଗଡ଼ା ତେଲ ଜାଳିକି ଯେତେବେଳେ ତାକୁ ପାଠ ପଢ଼ୁଥିଲେ, ସେ ପାଗଡ଼ା ତେଲ ଯେଉଁ ଜାଳନ୍ତି ମସାଲା, ସେଟା କ'ଣ, ସେଟା କେମିତି ଦେଖାଯାଏ କହିଲୁ? ତ ନାନୀ ମୁହଁ ଭଳିଆ ପୁରା ଦାଉ ଦାଉ ଜଳୁଥିଲା। ତାରି ତଳେ ବହିପତ୍ର ଧରିକି ତ ନାନୀ ଯେମିତି ପଢୁଛି ସେମିତି ପଢିଲେ।
ନାଇଁ, ତ ମଧୁସୂଦନକୁ ଦେଖିଦିଅ।
କିଏ?
ଆଉ ମସାଲା ଭଳିଆ ଦେଖାଯାଉଛି ଭାଇ।
ବେ, ମସାଲା ମାନେ ଜାଣିଛ, ଲାଇଟ୍ ବାହାରୁଛି, ତ ନାନୀ ମୁହଁ ଦେଖ, ଲାଇଟ୍ ବାହାରୁଛି, ଦେଖୁଛୁ ତ? ସିଏ ଯେମିତି ପଢୁଛି ନିଷ୍ଠାର, ତୁ ଟା ହେଲା ଗଧ, ତ ଦେଇ ପାଠଶାଠ ହେଲାନି, ବୁଝିପାରିଲୁ? ଦେଇ ସିଏ କ'ଣ ହେଲା, କ'ଣ ଆଜି ଡାକିଲ ଠାକୁର? ଶିବ ମନ୍ଦିର ଯାଇଥିଲ?
ହଁ।
କ'ଣ ମାଗିଲ ସବୁ ନା କିଛି ମାଗିଲନି? କ'ଣ ନାହିଁ, ଶିବ ମନ୍ଦିର ଦୌଡ଼ୁଛୁ ଯେ, ଯୋଉଥିପାଇଁ ଡାକନ୍ତି ସେ ଜିନିଷ ତ ପାଖରେ ଆଭେଲେବୁଲ। ଏଇପଟକୁ ବରଂ ଟିକେ ନିଷ୍ଠା ବଢ଼ାଅ।
ମତେ ମଧୁସୂଦନ ଦାସ ବିଷୟରେ କହୁଥିଲ, ଆକବରରୁ ମଧୁସୂଦନ, ମଧୁସୂଦନରୁ ଶିବ ମନ୍ଦିର।
ବେ, ଆକବର ଯଦି ନଥାନ୍ତା ବୋଲେ ବୁଝୁ, ମୁଁ ଆକବରରୁ ମଧୁସୂଦନ, ଏଗୁଡ଼ା ସବୁ ପାଠ ପଢ଼ାର ସବୁ ମଡର୍ଣ୍ଣାଇଜେସନ, ଆଗକୁ ଆଗକୁ କ'ଣ ହେଲାଣି। ଏବେ ଯଦି ଆକବର ନଥାନ୍ତେ ତାହେଲେ ମଧୁବାବୁ କୁଆଡ଼େ ଆଇଥାନ୍ତେ? ଏବେ ଆକବର ହାରିକା ଆଗେ ତିଆରି କରିଦେଇକି ଦେଶ କରିଦେଇକି ସେ ଜାହାଙ୍ଗୀର, ଔରଙ୍ଗଜେବ, ତାଙ୍କର ବାହାଦୁର ଶାହ ଜାଫର, ସେମାନେ ମୋଗଲ ସମ୍ରାଟ ସରିଗଲା। ସରିଗଲା ପରେ ଇଂରେଜମାନେ ଆଇଲେ। ଇଂରେଜମାନେ ଆସିକି ଯେତେବେଳେ ସବୁ ଅମୁକ ଅମୁକ କଲେ, ସବୁ ନିଜ ମଣିଷମାନଙ୍କ ସ୍ୱାଧୀନତା ସମସ୍ତଙ୍କର ନଷ୍ଟ କଲେ। ସେଇଥିପାଇଁ ମଧୁବାବୁ କହିଲେ ଯେ ଆମେ ଓଡ଼ିଶା ଗୋଟେ ତିଆରି କରିବା। କହ ଦେଖିବା, ବାବର ସାଙ୍ଗରେ ମଧୁବାବୁର ସମ୍ପର୍କ ଅଛି ନା ନାଇଁ?
ହଁ ସାର୍, ଆପଣ ପଣ୍ଡିତ।
ତ ପଣ୍ଡିତ କ'ଣ ହେବେ? ନହେଲେ ପଣ୍ଡିତ ନ ଡାକିଥିଲେ ମୋତେ ମାସକୁ 800 800 1600 ଟଙ୍କା ଦେଇକି ଏଠି ପାଠ ପଢ଼ାନ୍ତେନି।
ପୁରା କଥାଟା ତ ଶୁଣନ୍ତୁ।
ହଁ।
ଆପଣ ଗୋଟେ ପଣ୍ଡିତ କୁ ଦେଖିଥିଲେ।
ହଁ, ହେଲା କ'ଣ ତାହେଲେ ମୁଁ ପଣ୍ଡିତ ନୁହଁ?
ନା, କିଏ କହୁଥିଲେ କି?
ହଁ, ଦେଇକି ଏଇ ଯେଉଁ ତମେ ଆଉ ଶିବ ମନ୍ଦିର ଯାଅନି, ହେଲା କି? ଶିବ ମନ୍ଦିର ଯାଅ।
ନାଇଁ, ଏଥର ପାର୍ବତୀ ମନ୍ଦିର ଯା।
ନା, ମୋର କହିବା କଥା କ'ଣ ହେଉଛି କହିଲ ଯେ ଆମର ଯେଉଁ ଏଇ ଯେଉଁ ଟ୍ୟୁସନ୍ ଚାଲିଛି, ମୁଁ ବହୁତ ଅଳ୍ପ ସମୟ ଆସୁଛି, 2 ଘଣ୍ଟା 3 ଘଣ୍ଟା ଲେଖା ଆସୁଛି। ତା ଭିତରେ ତମେ ଯଦି ଯିବ ଶିବ ମନ୍ଦିର ଧାନ କୁଟିବା ନାଗି କି ହଲରକୁ ଯିବ, ଆଉ ମୁଁ କାହିଁକି ଆସିବି?
ତମର କ'ଣଟା ଅସୁବିଧା କି? ମତେ ପଢଉନ।
ତୁ ତ ପାଠ ପଢ଼ା କଣ୍ଡିସନରେ ଥିଲେ ସିନା ତୋତେ ପାଠ ପଢ଼ି। ହଁ, ମୋ ସାର୍ଟର କେଉଁଠି ଧୂଳି ନାଗି ତୋତେ ଦେଖାହେଉଛି ବେ? ସାର୍ଟ ତୁ ପରା ଆଣିଛୁ, ଛିଡ଼ା ସାର୍ଟ ପଇସା ଦେଇକି ଆଣୁଛୁ ଏଗୁଡ଼ା କିଣିକି ମାର୍କେଟ।
ଛିଡ଼ା ସାର୍ଟ କୋଉଠି?
ହୁଁ, ଛାଡ଼ିଲୁ। ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର କ'ଣ?
ଏ ପ୍ଲସ୍ ବି ର whole square
is equal to କ?
ଏ ସ୍କୋୟାର ବି ସ୍କୋୟାର।
ପ୍ଲସ୍ ବାବା, 2 AB plus B square ପା ସିଷ୍ଟମର ଯାବେ। ମୋତେ କରିକି ଦେଖାତେ ଏଇଟା, ବହୁତ ଗପୁଛୁ, ଶୀଘ୍ର କରିକି ଦେଖା ଏଇଟାକୁ।
କଲେ ବା, ଆଉ ଦେଖେଇବି କଣଟା?
ତା ଏଇଟାକୁ ଡେରିଭେସନ କରିବେ, ଏଇଟା କେମିତି ହେଲା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର? ହୁଁ।
ଆଚ୍ଛା।
ହଁ, ଦେଇକି ଶୁଣ ଯେ କୋଉ ବିଷୟ ପଢ଼ିବା?
ମୁଁ କରିବି ଏଗୁଡ଼ା।
ହୁଁ। ଆଉ
ମୁଁ କରିବି।
ଇତିହାସ ତ ଭଲ ପଢୁଥିଲୁ, ମ୍ୟାଥମେଟିକ୍ସ କଥା କହିଲେ ଆଉ କାହିଁକି ମୁଁ କରିବି ନା ମୁଁ କରିବି ନା ହଉଛୁ ବା? ଶୁଣୁ, ଏ ପ୍ଲସ୍ ବି କି ଏ ପ୍ଲସ୍ ବି ର ଗୁଣ ଦେ, ଉତ୍ତରଟା ବାହାରି ପଡ଼ିଲା। କହିଲା କେମିତି କରିବି?
ସାର୍, ନ କଶ୍ଚିତ୍ କସ୍ୟଚିତ୍ ମିତ୍ରಂ ନ କଶ୍ଚିତ୍ କସ୍ୟଚିତ୍ ରିପୁ ବ୍ୟବହାରେଣ ମିତ୍ରାଣି ଜାୟନ୍ତେ ରିପବସ୍ତଥା। ଏଟା ଟିକେ ମିନିଂ।
ତ ପଛଟା ଧୀରି ବସୁନି କି? ଧୀରି ବସିକି ପାଠ ପଢୁଛୁ ନା ତୁ?
ହଁ।
ଏମିତି ଖସର ଖସର କ'ଣ ଲାଗି ହଉଛି? ନ କଶ୍ଚିତ୍ କସ୍ୟଚିତ୍ ମିତ୍ରଂ ନ କଶ୍ଚିତ୍ କସ୍ୟଚିତ୍ ରିପୁ ବ୍ୟବହାରେଣ ମିତ୍ରାଣି ଜାୟନ୍ତେ ରିପବସ୍ତଥା। ତା ମାନେ କ'ଣ?
ଥ୍ରୀ ଇଡିୟଟ୍ ଗଲେଣି।
ନା, ଯାଇଥିଲି, ଭଲ ଲାଗିଲାନି ସେ ଫିଲ୍ମ। ତା ହିରୋଇନ୍ ମୋତେ ପସନ୍ଦ ଆଇଲାନି ଆକ୍ଚୁଆଲି।
ଏ କରୀନା କାପୁର ବା।
ସିଏ କ'ଣ କାମ, କରୀନା କାପୁର କାମ।
ସେଇଆ।
ଆକ୍ଚୁଆଲି ଶୁଣୁନ ପୂଜା, ତମେ ପଳଉନ ସିନେମା ଫିନେମା।
ନାଇଁ, ତାଙ୍କୁ ନୁହେଁ, ମତେ।
ତୁଟା କ'ଣ ଦେଢ଼ଟା ଦେଇ କ'ଣ କରିବୁ? ପାଣି ଦେବୁ ତୁ, ତ ନାନୀ ହବ ହିରୋଇନ୍ ହେଲା। ମୁଁ ନେଇକି ଭର୍ତ୍ତି କରିବି, ସିନେମା ଲାଇନ୍ ମୋର ଚିହ୍ନା ଅଛି।
ହଉ ଦେ, ଛାଡ଼।
ତମେ ହିରୋଇନ୍ ହବ କି? ହଁ, ଆବେ ତାର ଇଣ୍ଟରେଷ୍ଟ ଅଛି, ତୁ କିଏ ଏବେ ମତେ ମଜା ମନା କରିବୁ?
ମୋର ଆଉ ଇଣ୍ଟରେଷ୍ଟ ନାହିଁ।
ମାନେ ତମେ ଯଦି ସତରେ ଆଗରୁ ବର୍ଷେ 2 ବର୍ଷ ଆଗରୁ ଏ ଲାଇନରେ ଏଣ୍ଟ୍ରି କରିଥାନ୍ତ, ଏ ଥ୍ରୀ ଇଡ଼ିୟଟ୍ ସିନେମାରେ ମୁଁ ଅମୀର ଖାନଙ୍କୁ କହି ତମକୁ ଭର୍ତ୍ତି କରିଦେଇଥାନ୍ତି। ଥାର୍ଡ କ୍ଲାସ୍ ବା। କରୀନା କାପୁର ନେଇଛନ୍ତି, ଚେପିଲି ନାକି କ'ଣ ଦେଖାହେଉଛି, ଛାବୁଲା ମୁହଁ, ଅଟା ମାରିଲା ମୁହଁ, ଏତେ ଏତେ ଗୋରା କ'ଣ ହୁଅନ୍ତି? ଛି, ଆଁ ଅଣ୍ଟାଟା ଏତିକି ଖଣ୍ଡେ ବା, ମୁଡ଼ି ଦେଲେ ପକେଟରେ ରହିଯିବ। ମାନେ ମୋଡ଼ିକି ତାକୁ ପାଇପ୍ ଭଳିଆ ପକେଟରେ ଏତେ ପତଳା ହବ, ଆଉ ଟିକେ ବାଟ ରହିବ ନା ମାପର।
Slim figure, slim.
Slim କ'ଣ ଏ?
ଜିରୋ ସାଇଜ ସେଟା କ'ଣ ଜାଣି?
ହଁ, ବାସ୍ ପୁରା ସ୍ଲିମ୍, ପୁରା ବଢିଆ। ଦେ ଶୁଣୁ, ସେ କୋଉ, ହଁ ଦେ, କ'ଣ ପଚାରୁଥିଲେ ମତେ?
ଏ ଅବତାର ଫିଲ୍ମର ଗ୍ରାଫିକ୍ସ ଦେଖିଛ? ଓ।
କଣଟା?
କାଚ ମାର୍କା ଅବତାର ମ।
ଅବତାର ସିନେମା ମୁଁ ଦେଖିନି ଯେ ମତେ ବାଗ ନାହିଁ, ମୁଁ ବୁଝିପାରିଲିନି ଆକ୍ଚୁଆଲି, ବୁଝିଲେ?
ଇଂଲିଶରେ ହେଇଥିଲି।
ନା, ହିନ୍ଦୀଟା ଯାଇଥିଲି। କ'ଣ କିସ ମୁଁ ବୁଝିପାରୁନି। ଡବା ଭିତରେ ପଶିଗଲା, ସେଠି କ'ଣ ବାହାରିଲା, ମତେ ନାଗିଲାନି ଭାଗ। ଶୁଣୁ ତ, ପାଠ କଥା କ'ଣ କହିବେ, ମୋ ସିନେମା କଥା କ'ଣ କହୁଛୁ ବେ ମତେ?
ସେତିକି ବେଳଠୁ କହିଛି, କହୁନାହାନ୍ତି।
ହଁ, ଶୁଣୁ, ନ କଶ୍ଚିତ୍ କସ୍ୟଚିତ୍ ମିତ୍ର। ତୁ ଜନ୍ମ ହେଲା ବେଳେ ମତେ ଚିହ୍ନିଥିଲୁ?
ଏବେ ଚିହ୍ନୁଛି, ବହୁତ ଦୁଃଖ କରୁଛି।
ଏମିତି ଅଭଦ୍ରଙ୍କ ଭଳିଆ କ'ଣ କଥାବାର୍ତ୍ତା କରୁଛୁ? ତମେ ଜନ୍ମ ବେଳକୁ ମତେ ଚିହ୍ନିଥିଲ?
ନା ସାର୍।
ମାନେ ନ କଶ୍ଚିତ୍ କସ୍ୟଚିତ୍ ରିପୁ ନ କଶ୍ଚିତ୍ ଦି ଜଣ ଯାକ ଶୁଣିନେବେ, ପାଠ କିଏ କ'ଣ ନେଇଯାଉଛି କାହାର ଜାଣିଥାଅ।
ମତେ।
ଏବେ ସମଗ୍ର ଜୀବନ ହିଁ ଯୋଗ, ଖାଲି ଜାଣ। ଜୀବନରେ ବିଭିନ୍ନ ଜିନିଷ ଯୋଗ କର।
ହଁ, ତାପରେ।
ମୁଁ ମଝିରେ କହୁଛି, ଯିଏ ଶୁଣିବା କଥା ଶୁଣ। ନ କଶ୍ଚିତ୍ କସ୍ୟଚିତ୍ ରିପୁ ନ କଶ୍ଚିତ୍, ମାନେ ଜନ୍ମ ହେଲା ବେଳକୁ କେହି କାହାରି ଶତ୍ରୁ ହେଇକି ନଥାନ୍ତି, କେହି କାହାରି ମିତ୍ର ହେଇ ନଥାନ୍ତି। ମୋ ବ୍ୟବହାର ତମକୁ ଯଦି ଠିକ ଲାଗିଲା, ଇଏ ମୋର ମିତ୍ର ହେଇଗଲା।
ମତେ ଜମାରୁ ଲାଗୁନି।
ତୁ ମୋର ଶତ୍ରୁ ହେଇଗଲୁ। ଏଇଟା ହିଁ ସେ ଶ୍ଲୋକ କହିଛି। ତୋ ବ୍ୟବହାର ତୋ ସାଙ୍ଗରେ ଲୋକଙ୍କୁ ଶତ୍ରୁତା କରେଇଦେବ କି ତୋ ସାଙ୍ଗରେ କାହାର ଭଲ ପାଇବା ସମ୍ପର୍କ ତିଆରି କରିଦେବ। ଆଉ ଗୋଟେ ଶ୍ଲୋକ ଅଛି, ବରମ ଏକ ଗୁଣୀ ପୁତ୍ର।
ମୋ ଭଳିଆ।
କହିସାର କହିଦେନି ନା?
ନା।
ବରମ ଏକ ଗୁଣୀ ପୁତ୍ର ନ ଚ ମୂର୍ଖ ଶତାନ୍ନପି। ବରଂ ଗୋଟେ ପୁଅ ଥାଉ, କିନ୍ତୁ ଏଇଭଳିଆ ଥାଉ।
ସେ ପୁଅ ନୁହେଁ, ଝିଅଟା।
ସେଇ କଥା କହୁଛି, ଏଇ ଭଳିଆ, ଇଏ ନୁହଁ। ବରଂ ଗୋଟେ ପୁଅ ମିଶ୍ରଙ୍କର ଥାଉ, କିନ୍ତୁ ତା ପୂଜାଟାକୁ ପୁଅ କରିଦଉନାହାନ୍ତି। ଅବଶ୍ୟ ମୋର ଲସ୍, ସେ ପୁଅ ହେଇଗଲା ନା ଝିଅ ହେଇଛି, ଭଲ ହେଇଛି। ଭଗବାନ ଯାହା
ଝିଅ ହେଇଯିବ, ସିଏ ପୁଅ ହେଇଗଲେ ଆପଣ ଝିଅ ହେଇଯିବ।
ତ କଥାଟା ତୁ ବୁଝ, ତୁ ଏଇ କଥା ତୋ ବାପାକୁ ମୁଁ କହିବି, ତୋ ପାଠର ଟୋକା ମନ ନାହିଁ। ମୁଁ ଯାହା ପାଠଟା ପଢ଼ିଲା ତୁ ଡାଇଭର୍ଟ କରୁଛୁ। ବରମ ଏକ ଗୁଣୀପୁତ୍ର ନ ଚ ମୂର୍ଖ ଶତାନ୍ନପି। ତୋ ଭଳିଆ 1500 ଛୁଆ ଥାଇକି ବି କୋଉ ବାପା ମାଙ୍କର ଧ ପଡ଼ିନି ହେଲା। ଯେମିତିକି ଏକ ଚନ୍ଦ୍ର, ଏକ ଚନ୍ଦ୍ର ମାନେ କ'ଣ?
ଚନ୍ଦ୍ର। କିଏ କେଜାଣି?
ଚନ୍ଦ୍ର ମାନେ ଜାଣିନୁ?
ହଁ, ମନେ ପଇଲା।
ପୁରା ରାତି ସନ୍ଧ୍ୟା
ସିଏ ନୁହେଁ, ସିଏ ନୁହେଁ। ଆରେ ଆଉ ଛକ ବାହାରେ କରିନି ନା, ପାନ ଦୋକାନଟେ ଖୋଲିନି ନା।
ବାଃ, ଦେଖିବୁ ପୁନେଇ ଦିନ ଆକାଶରେ ଗୋଟେ ଲାଇଟଟେ ପୁରା ତୋ ନାନୀ ମୁହଁ ଭଳିଆ ଦେଖାଉଥିବ, ସେଇଟାକୁ କୁହନ୍ତି ଚନ୍ଦ୍ର।
ନାନୀ, ତୁ ଯାଉଥିଲୁ କି?
ବା ବେ ଶୁଣୁ, ମାନେ ଚନ୍ଦ୍ର ଯେଉଁ ଆକାଶରେ ଥାଏ, ଗୋଟେ ଚନ୍ଦ୍ର ଅନ୍ଧାରକୁ ନାଶ କରେ, ତୋ ଭଳିଆ ଲକ୍ଷେ ତରା ନୁହଁ।
ସାରେ, ଆପଣଙ୍କ ପାଇଁ ଆଜି ମୁଁ ବହୁତ ସ୍କୁଲରେ ମାଡ଼ ଖାଇଲି।
ହୁଁ? କିଏ?
ମୁଁ ଆଉ କିଏ?
ତୁ କାମେ ନିଜ ବୁଦ୍ଧିରୁ ମାଡ଼ ଖାଇ ସାର ନାର କାହିଁ ଗଡୁଛୁ ବେ? ବେ 20 20 ପିଲା ମୋ ପାଖରେ ପାଠ ପଢୁଛନ୍ତି, କେଇ ଦିନେ ମାଡ଼ ଖାଇନି, ତୁ କାହିଁ ଖାଇଗଲୁ?
ବାପାଙ୍କୁ କହିଦେଇଛି, କାଲିଠୁ ଆପଣଙ୍କୁ ଏଠି ଟ୍ୟୁସନ ଆସିବା ବନ୍ଦ।
କଣ ନାଇଁ?
ମୁଁ ଜାଣିପାରୁନି।
ହଁ।
ମୋ ଭଉଣୀକୁ ଲାଇନ ମାରୁଛନ୍ତି, ମୁଁ ଛକରେ ଯାଇ ହାଲା କରୁଛନ୍ତି, ମୁଁ ଏ କଥା ଆଉ ଜାଣିପାରୁନି।
ଛକରେ ମୁଁ ହାଲା କରୁଛି?
ଆଉ
କଣ କଣ ଏଗୁଡ଼ା ଶୁଣ, ଛୋଟ ପିଲା, ତୁଣ୍ଡ ସମ୍ଭାଳିକି କଥାବାର୍ତ୍ତା କରେ, ଗୋଟେ ମାଷ୍ଟରକୁ ଅସମ୍ମାନ ଭଳିଆ କଥାବାର୍ତ୍ତା କରିବୁନି, ହେଲା? କଣଟା ଭୁଲ କରି ପକେଇଲି ମୁଁ?
ଆପଣ ମତେ ରଚନା ଲେଖା କଥା କହିଥିଲେ।
ହଁ ବା, ତୁ କହିଲୁ ମତେ ଆସିଲାନି ଏଇ ଯୋଉ ପରୀକ୍ଷା ଆଗରୁ।
ହଁ।
ହଁ, ମତେ ପଚାରିଥିଲୁ, ମୁଁ କହିଥିଲି। କଣଟା ଭୁଲ କହିଥିଲି?
କୋଉ କୋଉ ରଚନାଟା କହିଥିଲେ କହିଲେ?
ମୋ ପ୍ରିୟ ସାଙ୍ଗ, ତୁ ମତେ ପଚାରିଲୁ।
ହଁ।
ହଁ, ମୁଁ କହିଛି।
ଆପଣ
ତମେ ପୂଜା ଶୁଣ, ମୁଁ ଯଦି ଭୁଲ କହିଛି, ତମେ ତାଠାରୁ ଅଧିକା ପାଠ ପଢିଛ ନା ନାଇଁ? ସେ କହିଲା, ସାର୍, ଗୋଟେ ରଚନା ଲେଖା ମତେ ଆସୁନି। ମତେ ମୁଁ କହିଲି, ଗୋଟେ ପ୍ରିୟ ସାଙ୍ଗ ଉପରେ କହୁଛି ଶୁଣୁ। ମୁଁ କହିଲି, ମୋର ତ ଅନେକ ଗୁଡ଼ିଏ ସାଙ୍ଗ ଅଛନ୍ତି, ସେମାନଙ୍କ ଭିତରୁ ପ୍ରଦୀପ ଅନ୍ୟତମ। ସିଏ ହେଉଛି ମୋର ସବୁଠାରୁ ବେଶୀ ପ୍ରିୟ। ତାକୁ ମୁଁ ବହୁତ ଭଲ ପାଏ, ତାକୁ ମୋ ନାନୀ, ମୋ ବୋଉ ବି ବହୁତ ଭଲ ପାଆନ୍ତି, ହେଲା? ସିଏ ସବୁଦିନ ଆମ ଘରକୁ ଆସେ। ଯଦି କିଏ ଲୋକ ମନା କରନ୍ତି ବି, ଲୁଚିକି ହଉ ପଛେ ସିଏ ଆମ ଘରକୁ ଥରେ ଆସେ, ହେଲା କି? ବିପଦରେ ଯୋଉ ସାଙ୍ଗ ଠିଆ ହୁଏ, ସିଏ ହିଁ ପ୍ରକୃତରେ ସାଙ୍ଗ। ଭୁଲ କହିଛି ମୁଁ?
ନା ତ।
ଆଉ ମାଡ଼ ଖାଇବାର ଆଉ
ନାଇଁ, ନାଇଁ, ନାଇଁ। କୋଶ୍ଚିନ୍ ଆପଣ ବାପା ତିଆରି କରୁଛନ୍ତି।
କା ବାପା?
ଆପଣଙ୍କର।
ଅଭଦ୍ରକ ଭଳିଆ କଥାବାର୍ତ୍ତା କହୁଛୁ। ମୋ ବାପା କାହିଁ କ୍ୱେଶ୍ଚନ ତିଆରି ହଁ, କହ, ହଁ।
ନାଇଁ, ମୁଁ ବହୁତ ଭଦ୍ରରେ ଅଛି। ଶୁଣନ୍ତୁ ଆପଣ। କୋଶ୍ଚିନ୍ ପଡିଥିଲା ତୁମ ପ୍ରିୟ ବାପା।
ତମ ବାପା ନା ପ୍ରିୟ ବାପା ବେ? ତୁମ ବାପା ପଡିଥିବ।
ହଁ, ବାପା, ବାପା।
ହଁ, ତାମାନେ କଣ ହେଲା?
ଆପଣ ଯାହା କହିଥିଲେ ମୁଁ ସେୟା ଲେଖିଲି।
କେମିତି ପ୍ରିୟ ସାଙ୍ଗଟା ମୁଁ କହିଛି, ତୁ କେମିତି ବାପା
ନାଇଁ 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 ନାଇଁ, ଶୁଣନ୍ତୁ, ସାଙ୍ଗ ଜାଗାରେ ଆପଣ କଣ, ସାଙ୍ଗ ଜାଗାରେ ମୋର ଏତିକି ମାଇଣ୍ଡ ନେଇଛି, ସାଙ୍ଗ ଜାଗାରେ ବାପା ଲେଖିବି ବୋଲି।
ହଁ, କଣ କଲୁ ତୁ? କଣ ଲେଖିଲୁ?
ଆପଣ ଯାହା ଯାହା କହିଥିଲେ ଲାଇନ ୱାଇଜ।
କଣ ମତେ କହ ସେଇଟା।
ମୋର ଅନେକ ଗୁଡ଼ିଏ ବାପା ଅଛନ୍ତି, ତାଙ୍କ ଭିତରୁ ପ୍ରଦୀପ ଅନ୍ୟତମ। ତାକୁ ମୁଁ ବହୁତ ଭଲ ପାଏ। ମୋ ବୋଉ, ମୋ ନାନୀ ବି ସମସ୍ତେ ବହୁତ ଭଲ ପାଆନ୍ତି। ଘର ଲୋକ, ବାହାର ଲୋକ ଯେତେ ମନା କଲେ ବି ସେ ଘରକୁ ଆମର ଆସେ।
ଲୁଚିକି।
ଲୁଚିକି ଘରକୁ ଆସେ। ଆଉ ବିପଦ ବେଳେ ଯୋଉ ବାପା ଠିଆ ହୁଏ, ସେ ହେଉଛି ପ୍ରକୃତ ବାପା।